ଦ୍ୱିତୀୟ ରାଜାବଳୀ 6 ପର୍ବ 14 ପଦରୁ। ଏହେତୁ ସେ ସେ ସ୍ଥାନକୁ ଅଶ୍ୱଗଣ ଓ ରଥ ଓ ମହାସୈନ୍ୟ ଦଳ ପଠାଇଲା। ପୁଣି ସେମାନେ ରାତ୍ରିରେ ଆସି ନଗରର ଚତୁର୍ଦିଗ ବେଷ୍ଟନ କଲେ। ଏଥିରେ ପରମେଶ୍ୱରଙ୍କ ଲୋକଙ୍କ ସେବକ ପ୍ରଭାତରେ ଉଠି ବାହାରକୁ ଯାଆନ୍ତେ, ଦେଖ, ଏକ ସୈନ୍ୟ ଦଳ ଅଶ୍ୱ ଓ ରଥ ସହିତ ନଗରର ଚତୁର୍ଦିଗ ବେଷ୍ଟନ କରିଅଛନ୍ତି। ତହୁଁ ତାଙ୍କର ଦାସ ତାଙ୍କୁ କହିଲା, ହାୟ ମୋହର ପ୍ରଭୁ, ଆମ୍ଭେମାନେ କଣ କରିବା? ଆମ୍ଭେମାନେ କଣ କରିବା? ଫ୍ରେଣ୍ଡସ୍, ଏହା ଇଲିଶାୟଙ୍କର ଇତିହାସ। ଦ୍ୱିତୀୟ ରାଜାବଳୀକୁ ଯେବେ ଆମେ ଆସିଯାଉ, ଏହି ଦ୍ୱିତୀୟ ରାଜାବଳୀ ପୁସ୍ତକରେ ଇଲିଶାୟଙ୍କର ଜୀବନ ଇତିହାସ ଦେଖୁ। ବର୍ତ୍ତମାନ ଇଲିଶାୟ ବିଷୟରେ ପଢ଼ୁଅଛୁ। ଇଲିଶାୟ ଏଲିୟଙ୍କ ପରେ ଏଲିୟଙ୍କର ସ୍ଥାନରେ ଭାବବାଦୀ ରୂପେ ତାଙ୍କ ସେବା କାର୍ଯ୍ୟ କରୁଥିବା ଦିନମାନଙ୍କରେ ଏକ ରହସ୍ୟପୂର୍ଣ୍ଣ ବିଚିତ୍ରପୂର୍ଣ୍ଣ ଘଟଣା ସେଦିନ ଘଟି ଆସିଥିଲା। ତାହା କଣ ମାନେ, ଇସ୍ରାଏଲକୁ, ଇସ୍ରାଏଲ ଲୋକମାନଙ୍କୁ ସର୍ବନାଶ କରିଦେବା ବୋଲି ଶତ୍ରୁମାନେ ପ୍ଲାନ୍ କରୁଥିଲେ। ଏହିପରି ସେମାନଙ୍କର ପ୍ଲାନ୍ ବହୁତ ରହସ୍ୟ ଭାବରେ ଚାରୋଟି କାନ୍ଥ ମଧ୍ୟରେ ଇସ୍ରାଏଲ ରାଜାଙ୍କ ଉପରକୁ କେମିତି ଯିବା, ଇସ୍ରାଏଲ ଦେଶ ଉପରକୁ ଆମେ କେମିତି ଯିବା, କେମିତି ଯାଇ ଆକ୍ରମଣ କରିବା, ଏତେ ରହସ୍ୟ ଭାବରେ ପ୍ଲାନ୍ କରିବା ପରେ ଯେବେ ଦେଖିଲେ ଚାରିକାନ୍ଥ ମଧ୍ୟରେ କରିଥିବା ସେମାନଙ୍କ ପ୍ଲାନ୍, ସେମାନେ କରିଥିବା ଷଡ଼ଯନ୍ତ୍ର ଇସ୍ରାଏଲ ରାଜାଙ୍କୁ କେହି ଜଣେ ଲିକ୍ କରୁଥିଲା। କେହି ଜଣେ ଆସି, ରାଜା, ଏପରି ତୁମକୁ ବଦ୍ଧ କରିବା ପାଇଁ, ଏପରି ଦେଶ ଉପରେ ଆକ୍ରମଣ କରିବା ପାଇଁ ଶତ୍ରୁ ଷଡ଼ଯନ୍ତ୍ର କରୁଅଛନ୍ତି, ଜାଗ୍ରତ ବୋଲି କହିବା ପ୍ରତ୍ୟେକ ଥର ଇସ୍ରାଏଲ ରାଜା ଜାଗ୍ରତ ହେଉଥିଲା। ଏଣୁକରି ଶତ୍ରୁ ରାଜା ଯେତେବେଳେ ଯେଉଁ ଷଡ଼ଯନ୍ତ୍ର କରୁଥିଲେ ବି ତାହା ଲିକ୍ ହୋଇଯାଉଥିଲା ଓ ଆସି ରାଜା ଜାଣିପାରୁଥିଲା ଓ ଜାଗ୍ରତ ହୋଇପଡ଼ୁଥିଲା। ତାରି ପ୍ରତିଫଳରେ କେବେ ବି ଇସ୍ରାଏଲ ଉପରେ ସେ ରାଜା କେବେ ବିଜୟ ପାଇନଥିଲା। କାହିଁକି ଆମେ ତାଙ୍କ ଉପରେ ବିଜୟ ପାଇପାରୁନାହୁଁ? ଚାରି କାନ୍ଥ ମଧ୍ୟରେ ଆମେ କରିଥିବା ସମସ୍ତ ଷଡ଼ଯନ୍ତ୍ର ବି ବାହାରକୁ କେମିତି ଯାଉଅଛି, ସେ ରାଜା କେମିତି ଜାଣିପାରୁଅଛି? କାରଣ କଣ? କିଏ ଏହି ମ୍ୟାଟରକୁ ଲିକ୍ କରୁଅଛନ୍ତି ବୋଲିକି ସେମାନେ ଇନକ୍ୱାରି କଲେ। ଏପରି ଏନକ୍ୱାରି କରିବା ବେଳେ ଆମେ ଯାହା କିଛି କି ଆଜି ଚିନ୍ତା କରୁଅଛୁ, ଜାଣିପାରୁଥିବା ଗୋଟିଏ ବ୍ୟକ୍ତି ଅଛି। ସେହି ବ୍ୟକ୍ତିଙ୍କର ନାମ କଣ ମାନେ ଭବିଷ୍ୟତ ବକ୍ତା ହୋଇଥିବା ଇଲିଶାୟ। କେତେ ଅଦ୍ଭୁତ ଆଜ୍ଞା! ଶତ୍ରୁ ହୋଇଥିବା ରାଜା, ଶତ୍ରୁ ହୋଇଥିବା ସୈନ୍ୟମାନେ ଯେଉଁ ଷଡ଼ଯନ୍ତ୍ର କଲେ ବି ଇଲିଶାୟଙ୍କ ଈଶ୍ୱର ସବୁକିଛି କହିଦଉଥିଲେ। ଇଲିଶାୟ ଇସ୍ରାଏଲର ରାଜାଙ୍କୁ ଡକାଇ, ଜାଗ୍ରତ, ତୁମ ଉପରେ, ତୁମ ରାଜ୍ୟ ଉପରେ ଶତ୍ରୁ ଷଡ଼ଯନ୍ତ୍ର କରୁଅଛି, ଜାଗ୍ରତ। ଏସବୁ କହିବା ସମୟରେ ଆପଣମାନେ ଭାବିପାରିବେ, ବ୍ରଦର, ଏସବୁ ବାଇବଲରେ ଅଛି କି? ଏସବୁ ବାଇବଲରେ ଅଛି ଆଜ୍ଞା। ଆସନ୍ତୁ ଦେଖିବା କେଉଁଠି ଅଛି ଦେଖିବା। ଦ୍ୱିତୀୟ ରାଜାବଳୀ ପୁସ୍ତକ 6 ଅଧ୍ୟାୟ 8 ପଦରୁ ଆମ୍ଭେମାନେ ଦେଖିବା। ଥରେ ଅରାମର ରାଜା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଥିଲା। ମାତ୍ର ସେ ଯେତେବେଳେ ଆପଣା ଦାସମାନଙ୍କ ସହିତ ମନ୍ତ୍ରଣା କରି କହେ, ଏହି ଏହି ସ୍ଥାନରେ ମୋହର ଛାଉଣି ହେବ, ସେତେବେଳେ ପରମେଶ୍ୱରଙ୍କ ଲୋକ ଇସ୍ରାଏଲର ରାଜାଙ୍କ ନିକଟକୁ କହି ପଠାନ୍ତି, ସାବଧାନ, ତୁମ୍ଭେ ସେହି ସ୍ଥାନ ଦେଇ ଯିବ ନାହିଁ, କାରଣ ଅରାମୀୟମାନେ ସେହି ସ୍ଥାନକୁ ଓହ୍ଲାଇ ଆସୁଅଛନ୍ତି। ତହିଁରେ ପରମେଶ୍ୱରଙ୍କ ଲୋକ ଯେଉଁ ସ୍ଥାନ ବିଷୟ ଜଣାଇ ସତର୍କ କରାଇଥାନ୍ତି, ଇସ୍ରାଏଲର ରାଜା ସେହି ସ୍ଥାନକୁ ଲୋକ ପଠାନ୍ତି। ଏହି ରୂପେ ସେ ଥରେ କି ଦୁଇଥର ନୁହେଁ, ସେ ସ୍ଥାନରେ ଆପଣାକୁ ରକ୍ଷା କଲେ। ପୁଣି ଏଥିଲାଗି ଅରାମୀୟ ରାଜାର ହୃଦୟ ଅତି ବ୍ୟସ୍ତ ହେଲା। ଏଣୁ ସେ ଆପଣା ଦାସମାନଙ୍କୁ ଡାକି ସେମାନଙ୍କୁ କହିଲା, ଆମମାନଙ୍କ ମଧ୍ୟରୁ କିଏ ଇସ୍ରାଏଲ ରାଜାର ସପକ୍ଷ, ଏହା କଣ ତୁମେମାନେ ମୋତେ ଜଣାଇବ ନାହିଁ? ଏଥିରେ ତାହାର ଦାସମାନଙ୍କ ମଧ୍ୟରୁ ଜଣେ କହିଲା, ନା ହେ ମୋ ପ୍ରଭୁ ମହାରାଜ, ମାତ୍ର ଆପଣ ନିଜ ଶୟନ ଗୃହରେ ଯାହା ଯାହା କହନ୍ତି, ସେ ସବୁ କଥା ଇସ୍ରାଏଲର ମଧ୍ୟବର୍ତ୍ତୀ ଇଲିଶାୟ ଭବିଷ୍ୟତ ବକ୍ତା ଇସ୍ରାଏଲର ରାଜାକୁ ଜଣାଏ। ତମେ ଶୟନ ଗୃହରେ ଯାହାକି ଭାବୁଅଛ, ପ୍ଲାନ୍ କରୁଅଛ, ଷଡ଼ଯନ୍ତ୍ର କରୁଛ, ଶୁଖୁଆ ପଡ଼ାରେ ନାଶ। ହଁ, ସବୁକିଛି ଇସ୍ରାଏଲମାନଙ୍କ ମଧ୍ୟବର୍ତ୍ତୀ ଜଣେ ଭବିଷ୍ୟତ ବକ୍ତା ଜାଣିପାରନ୍ତି। ସେହି ଭବିଷ୍ୟତ ବକ୍ତା ତାଙ୍କରି ଦେଶକୁ, ତାଙ୍କ ରାଜାକୁ ରକ୍ଷା କରୁଅଛନ୍ତି। ଗୋଟିଏ ଅଦ୍ଭୁତକର ସତ୍ୟ ଗୁପ୍ତ ଅଛି ଏଠାରେ। କଣ ଜାଣନ୍ତି କି? ଗୋଟିଏ ଦେଶ, ସେହି ଦେଶରେ ଥିବା ଗୋଟିଏ ରାଜା, ସେହି ଦେଶରେ ଥିବା ସୈନ୍ୟମାନେ ସମସ୍ତେ ମିଶି ଗୋଟିଏ ଦେଶକୁ ସେମାନେ ଯେତେ ମନ୍ଦ କରିପାରିବେ, ପ୍ରଭୁଙ୍କ ଆତ୍ମା ପ୍ରାପ୍ତ ଜଣେ ପ୍ରଭୁଙ୍କ ସେବକ ସେହି ଦେଶକୁ ସେତେ ଉପକାର କରିପାରିବେ। ବୁଝୁଛନ୍ତି କି ଆପଣ କାହିଁକି ଆମେ ଇସ୍ରାଏଲ ଦେଶ ଉପରେ ଆମେ ଜୟ ପାଇପାରୁନାହୁଁ, ଇସ୍ରାଏଲ ରାଜାଙ୍କୁ ଧୂଳି ଚଖେଇ ପାରୁନାହୁଁ, ସେ ଦେଶକୁ ଆମେ ଦମନରେ ରଖିପାରୁନାହୁଁ? ଆମ ଚାତୁରୀପଣ କାମ କରୁନାହିଁ, ଆମମାନଙ୍କର ସୈନ୍ୟ ଓ ରଥଗୁଡ଼ିକ, ଅଶ୍ୱ ଏସବୁ କିଛି ବି କାମ କରୁନାହିଁ। କାହିଁକି ଆମେମାନେ ଜୟ ପାଉନୁ ବୋଲି କହିଲେ ଜଣେ ଦାସ ଆସି କହନ୍ତି, କାରଣ ଅଛି ଆଜ୍ଞା। କ'ଣ? ସେମାନଙ୍କ ମଧ୍ୟରେ ସର୍ବଶକ୍ତିମାନ ପ୍ରଭୁଙ୍କର ଭବିଷ୍ୟତ ବକ୍ତା ଅଛନ୍ତି। ଆମ ଓ ସେମାନଙ୍କ ମଧ୍ୟରେ ଥିବା ବହୁତ ବଡ଼ ପାର୍ଥକ୍ୟ କ'ଣ ମାନେ, ସେମାନଙ୍କ ମଧ୍ୟରେ ପ୍ରଭୁଙ୍କ ଭବିଷ୍ୟତ ବକ୍ତା ଅଛନ୍ତି, ଆମକୁ ସେପରି ଭବିଷ୍ୟତ ବକ୍ତା ନାହିଁ। ଏ କଥା କହିବା ବେଳେ ଗୋଟିଏ ବିଷୟ କହିବି କି, ମା ମାନେ, ବାପାମାନେ, ତୁମ ପରିବାର ହିଁ ତୁମ ରାଜ୍ୟ, ତୁମ ପିଲାମାନେ ହିଁ ତୁମ ପ୍ରଜା। ସେହି ରାଜ୍ୟକୁ ରକ୍ଷା କରିପାରିବା ଭବିଷ୍ୟତ ବକ୍ତା ସ୍ୱାମୀ ରୂପେ, ବାପା ରୂପେ ତମେ, ଭବିଷ୍ୟତ ବକ୍ତ୍ରୀ ସ୍ତ୍ରୀ ରୂପେ, ମା ରୂପେ ତୁମ ପରିବାରକୁ ରକ୍ଷା କରିବାକୁ ଥିବା ବ୍ୟକ୍ତି ତମେ, ମଣ୍ଡଳୀକୁ ରକ୍ଷା କରିବାକୁ ଥିବା ପାଳକ ରୂପେ ପ୍ରଭୁ ମୋତେ ଦେଇଛନ୍ତି। ତୁମ ଜୀବନରେ ଶୟତାନ ଯେପରି ଭାବରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ପରୀକ୍ଷା କରିବା ପାଇଁ ଚେଷ୍ଟା କରିଥାଏ, ଦୁଃଖ ଦେବା ପାଇଁ ଚେଷ୍ଟା କରିଥାଏ, ପ୍ରଭୁଙ୍କଠାରୁ ଦୂର କରିବା ପାଇଁ ଚେଷ୍ଟା କରିଥାଏ, ଗୋଟିଏ ସେବକ ରୂପେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟରେ ତାଙ୍କରି ଆତ୍ମା ଦ୍ୱାରା ଜାଣିପାରିବା ଦରକାର। ଏପରି ଜାଣିପାରିବା ବେଳେ ତୁମ ମଧ୍ୟକୁ ଆସି ତୁମକୁ ଯେଉଁ ବାକ୍ୟର ଆବଶ୍ୟକ ଅଛି, ସନ୍ଦେଶର ଆବଶ୍ୟକ ଅଛି, ସେହି ସନ୍ଦେଶ କେଉଁ ଦିନ ତୁମର ଆବଶ୍ୟକ ଅଛି, ତାକୁ ପରିବେଷଣ କରିବାର ଦାୟିତ୍ୱ ପାଳକ ରୂପେ ମୋ ଉପରେ ଅଛି। ଦୟାକରି ଧ୍ୟାନ ଦିଅନ୍ତୁ, ତମେ ହସ୍ପିଟାଲକୁ ଯିବାବେଳେ ତୁମରି ବାଧା କ'ଣ? ତୁମକୁ ବିଲକୁଲ ନିଦ ଆସେ ନାହିଁ, ତାହା ତୁମ ବାଧା। ବର୍ତ୍ତମାନ ଡକ୍ଟର ତୁମକୁ ମୁଣ୍ଡ ବଥା କମେଇବା ପାଇଁ ଔଷଧ ଦେଲେ ନିଦ ଆସିବ କି? ପେଟ ବଥା କମେଇବା ପାଇଁ ଔଷଧ ଦେଲେ ନିଦ ଆସିବ କି? ତାମାନେ ସେ କ'ଣ କରିବାକୁ ହେବ ମାନେ ତୁମଠାରେ ଥିବା ସମସ୍ୟା କ'ଣ ତାହା ଜାଣିପାରି ଆବଶ୍ୟକୀୟ ଔଷଧ ପ୍ରଦାନ କରିବା ଉତ୍ତମ। ଡକ୍ଟର ଆଜ୍ଞା, କାଲଭରି ଟେମ୍ପଲକୁ ଆପଣ ଆସିବା ସମୟରେ ଆପଣଙ୍କର ଆବଶ୍ୟକୀୟ ବାକ୍ୟ ଉଚିତ ସମୟରେ ପରିବେଷଣ କରିବା ଗୋଟିଏ ପାଳକ ରୂପେ ମୋ ଦାୟିତ୍ୱ। ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହୁଁଅଛି, ଆପଣ ଯେଉଁଦିନ ବି କାଲଭରି ଟେମ୍ପଲକୁ ଯଦି ଆସିଲେ, ସେଦିନ ତୁମ ଆତ୍ମିକ ପରିସ୍ଥିତି କ'ଣ? ତାହା ବଳ ହୋଇପାରେ, ଦୁର୍ବଳ ହୋଇପାରେ। ତୁମେ ସମ୍ମୁଖୀନ କରୁଥିବା କଷ୍ଟ କ'ଣ? ପରୀକ୍ଷାଗୁଡ଼ିକ କ'ଣ? ଚ୍ୟାଲେଞ୍ଜ ଗୁଡ଼ିକ କ'ଣ? ମାନସିକ, ଶାରୀରିକ, ଆଧ୍ୟାତ୍ମିକ, ଆର୍ଥିକ ଟେନସନ୍ସ କ'ଣ? କେଜାଣି ମନ୍ଦିରରେ ଯାଇ ବସିଲେ ଯଥେଷ୍ଟ, ମୋ ସାରା ଜୀବନ ପ୍ରଭୁ ଦେଖିଲା ପରି, ଦେଖୁଥିଲା ପରି ଆଜି ମୋର ପରିସ୍ଥିତି କ'ଣ ଅଟେ ଦେଖିଲା ପରି ପ୍ରଭୁ କହୁଅଛନ୍ତି ପ୍ରଭୁଙ୍କ ଦାସ ସତୀଶ କୁମାରଙ୍କ ଦ୍ୱାରା ବୋଲି କହିବା ଲୋକେ ହାତ ଉଠାଇ ଦେଖେଇବେ କି? ତାହା ମୋ ସେବା କାର୍ଯ୍ୟ। ମୋହର ସେବା କାର୍ଯ୍ୟ କ'ଣ ମାନେ ଆପଣଙ୍କ ଉପରକୁ ଶୟତାନ କେଉଁ ରୂପରେ ଆସି ଆକ୍ରମଣ କରିବ, କେଉଁ ରୀତିରେ ତୁମକୁ ବିନାଶ କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଅଛି, କିପରି ସେ ତୁମ ଉପରେ ଅଧିକାର କରିବା ପାଇଁ ଚେଷ୍ଟା କରୁଅଛି, ପ୍ରଭୁଙ୍କ ମହା ଅନୁଗ୍ରହରୁ ତାହା ଜାଣିପାରି ତାହାର ଆବଶ୍ୟକୀୟ ବାକ୍ୟ ଯେବେ ଦରକାର ସେତେବେଳେ ତୁମକୁ ପରିବେଷଣ କରିବା ପ୍ରଭୁଙ୍କ ଦାସ ରୂପେ, ପ୍ରଭୁଙ୍କ ଭବିଷ୍ୟତ ବକ୍ତା ରୂପେ ତାହା ପ୍ରଭୁ ମୋତେ ଦେଇଥିବା ଦାୟିତ୍ୱ। ଦୟାକରି ଶୁଣନ୍ତୁ, ଅନେକଙ୍କୁ ଭବିଷ୍ୟତ ବକ୍ତାର ଅର୍ଥ କ'ଣ ମାନେ ଭବିଷ୍ୟବାଣୀ କରିବା ଲୋକେ, ତାର ଅର୍ଥ କ'ଣ ମାନେ ଭବିଷ୍ୟରେ ଯାହା ଘଟିବାକୁ ଯାଉଅଛି ତାହା କହିବା, ଏପରି ଭାବନା ଗୋଟିଏ ରଙ୍ଗ ଓପିନିଅନ, ରଙ୍ଗ ଆଲୋଚନା ଅଛି। ଭବିଷ୍ୟତ ବକ୍ତାମାନେ ସେଠାକୁ ଗଲେ କହିଦେବେ କ'ଣ ବୋଲି, ଆପଣ ବିବାହ କରିବା ପାଇଁ ଚାହୁଁଅଛନ୍ତି, ସେ ଝିଅ ଭଲ ନୁହେଁ, ସେ ପୁଅ ଭଲ ନୁହେଁ, ଏପରି କହିବା ଭାବବାଦୀ ବୋଲି କହନ୍ତି ଅନେକେ। ନହିଲେ ଆସନ୍ତା ଦିନମାନଙ୍କରେ କି ଆସନ୍ତା ମାସରେ କ'ଣ ଘଟିବାକୁ ଯାଉଅଛି କହିଦେଲେ ଭବିଷ୍ୟତ ବକ୍ତା ବୋଲି କହନ୍ତି ଅନେକେ। ନାହିଁ ଆଜ୍ଞା, ଭବିଷ୍ୟତ ବକ୍ତା ବୋଲି କହିଲେ ତୁମ ସ୍ଥିତି କ'ଣ, ତୁମ ଆତ୍ମିକତା କ'ଣ, ତୁମ ଦୁର୍ବଳତା କ'ଣ, ତୁମେ କରିବା ଭୁଲ କ'ଣ ଅଟେ, ତୁମେ କେମିତି ପ୍ରଭୁଙ୍କଠାରୁ ଦୂରେଇ ବଞ୍ଚୁଛ, ତୁମକୁ ସ୍ୱଚକ୍ଷୁରେ ସେ ଦେଖିଲା ପରି, ତୁମ ଜୀବନ ଦେଖିଲା ପରି କଥା ହୋଇ ତୁମ ଜୀବନକୁ ସଜାଡ଼ି ବାକ୍ୟ ଦ୍ୱାରା ତୁମକୁ ପ୍ରଭୁଙ୍କ ଆଡ଼କୁ କଢ଼େଇ ନେବା ବ୍ୟକ୍ତି ଭବିଷ୍ୟତ ବକ୍ତା। ଯେବେ ଦରକାର ସେତେବେଳେ ତୁମ ଭୁଲକୁ ଜଣାଇ, ତୁମ ପାପ କଣ ତାହା ତୁମକୁ ଜଣାଇ ପ୍ରଭୁଙ୍କ ଆଡ଼କୁ କଢ଼େଇ ନେବା ବ୍ୟକ୍ତି ସେ ଭବିଷ୍ୟତ ବକ୍ତା। ଏଲିୟ ହୋଇପାରେ, ଇଲିଶାୟ ହୋଇପାରେ। ୟେସ୍, ଅନେକ ସମୟରେ ରହିଥିବା ଭବିଷ୍ୟତ ବକ୍ତାମାନେ କ'ଣ କରିଥିଲେ ମାନେ ଲୋକମାନଙ୍କର ପାପକୁ ଜଣାଇ ପାରିଥିଲେ, ସେମାନେ କରିଥିବା ପାପର ଚେତାବନୀ ଦେଇଥିଲେ। ଲୋକମାନଙ୍କୁ ପାପଠାରୁ ପ୍ରଭୁଙ୍କ ଆଡ଼କୁ କଢ଼େଇ ନେବା ଭବିଷ୍ୟତ ବକ୍ତାମାନେ ସେହି ସମୟରେ ଆସିବାକୁ ଥିବା ଦୁର୍ଦିନ ପୂର୍ବରୁ ଜାଣିପାରି ଚେତାବନୀ ଦେବା ହିଁ ଭବିଷ୍ୟତ ବକ୍ତା ଅଟେ। କାହାଣୀ କହିବା ଲୋକ ନୁହେଁ। କାହାଣୀ କହିବା ଲୋକଙ୍କୁ ଅନେକ ଭାବନ୍ତି ଭବିଷ୍ୟତ ବକ୍ତା ବୋଲି। ୟେସ୍, କେତେକ ସମୟରେ କ'ଣ ଘଟିବାକୁ ଯାଉଅଛି ପ୍ରଭୁ ତାହା ଜଣାନ୍ତି ଭବିଷ୍ୟତ ବକ୍ତାକୁ, ତହିଁରେ ସନ୍ଦେହ ନାହିଁ। ପ୍ରଭୁ ମୋତେ ଜଣାଇ ଅଛନ୍ତି। 95 ସାଲରେ ଜଣାଇଥିଲେ। କ'ଣ ବୋଲି ଜଣାଇଥିଲା ମାନେ ଅତି ବଡ଼ ମନ୍ଦିର ଦେବି ବୋଲି କହିଥିଲେ। ତାହା ଏବେ କହିନାହିଁ, ସେତେବେଳେ କହିଥିଲି। 2010ରେ, 2011 ସାଲରେ ମୁଁ ଭାବୁଅଛି ଷଷ୍ଠ ବାର୍ଷିକ ଉତ୍ସବ ସମୟରେ ନିଜାମ କଲେଜ ଗ୍ରାଉଣ୍ଡରେ ଆମେମାନେ ପ୍ରଭୁଙ୍କର ଆରାଧନା କରିବା ସମୟରେ ପ୍ରଭୁ କହିଥିଲେ, ଆଜି ଆମେ ନିଜାମ କଲେଜ ଗ୍ରାଉଣ୍ଡରେ ଆରାଧନା କରୁଅଛୁ କାହିଁକି ମାନେ ଆମମାନଙ୍କର ନିଜର ଆରାଧନା କରିବା ସ୍ଥାନ ନଥିବାରୁ ଆସନ୍ତା ବର୍ଷ ଆମେ ଏପରି ବାହାରେ ପ୍ରଭୁଙ୍କ ଆରାଧନା କରିବା ଦରକାର ନାହିଁ, ନିଜ ସ୍ଥାନରେ ହିଁ ଆମେମାନେ ଆରାଧନା କରିବାକୁ ଯାଉଅଛୁ। ପ୍ରଭୁ କହନ୍ତି ଆସନ୍ତା ବର୍ଷ ନିଜ ସ୍ଥାନ ଦେବାକୁ ଯାଉଅଛନ୍ତି ବୋଲି ମୁଁ କହିଥିଲି। ୟେସ୍, ନେକ୍ସଟ ଇୟର ନିଜ ସ୍ଥାନରେ ହିଁ ଏହି ସ୍ଥାନରେ ଆମେମାନେ ବାର୍ଷିକ ଉତ୍ସବ ସେଲିବ୍ରେଟ କରିଥିଲୁ। ପ୍ରଭୁ କହୁଅଛନ୍ତି 52 ଦିନ ଦିବସରେ ଗୋଟିଏ ଅଦ୍ଭୁତକର ମନ୍ଦିର ନିର୍ମାଣ କରିବି ବୋଲି କହୁଅଛନ୍ତି। ସେ ନିଶ୍ଚିନ୍ତ ନିର୍ମାଣ କରିବେ। ମୁଁ ସେଦିନ କହିଥିଲି, ଏଇ ଦେଖ, କହିଲା ପରି ଏ ମନ୍ଦିର ଏହିପରି ନିର୍ମିତ ହୋଇଅଛି। ୟେସ୍, କେତେକ ଥର କ'ଣ କରିବାକୁ ଯାଉଅଛନ୍ତି ପ୍ରଭୁ ତାହା ଜଣାନ୍ତି, ତାଙ୍କରି ଦାସଙ୍କ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତି ବୋଲି କହି ମୁଁ ଜଣେ ବଡ଼ ଭବିଷ୍ୟତ ବକ୍ତା କି ଉପରୁ ମୁଁ ତଳକୁ ଖସି ପଡ଼ି ଆସିଛି ବୋଲି ମୁଁ ଏପରି କହୁନାହିଁ। ପ୍ରଭୁଙ୍କଠାରୁ ଦୂରେଇ ଯାଉଥିବା ଲୋକମାନଙ୍କୁ ପ୍ରଭୁଙ୍କ ଆଡ଼କୁ ଫେରେଇ ଆଣିବା ହିଁ ପ୍ରଭୁଙ୍କ ବାକ୍ୟ ଅନୁସାରେ ପ୍ରଚାର କରିବା ପାଇଁ ମନୋନୀତ କରାଯାଇଥିବା ଓ ପ୍ରେରିତ ହୋଇଥିବା ପ୍ରଭୁଙ୍କ ଦାସ ବୋଲି ମୁଁ ନିଶ୍ଚିନ୍ତ କହିପାରିବି। ଆଜି ବାକ୍ୟ କହିବା ସମୟରେ ଅନେକଙ୍କର ପରିସ୍ଥିତି ସେମିତି ଅଛି, ହାତରୁ ଖସି ଯାଉଛି। ସତରେ ମୋ ଜୀବନ ହାତରୁ ଖସି ଯାଉଅଛି। ସେପରି ପରିସ୍ଥିତିରେ ତମେ ଆସି ବସିଅଛ। ସେଥିପାଇଁ ପ୍ରଭୁ ତୁମକୁ କହନ୍ତି, ହାତରୁ ଖସି ଯାଉଛି, ଖସି ଯାଉଛି, ନହେଲେ ହାତରୁ ଖସିଗଲା ବୋଲି ଭାବୁଅଛ, କିନ୍ତୁ ପ୍ରଭୁ କହନ୍ତି ଖସି ନାହିଁ। ନାହିଁ ପ୍ରଭୁ, ମୋ ହାତ ଖସି ଯାଇଅଛି। ତେବେ ତୁମକୁ ଗୋଟେ ବିଷୟ କହିବି। କଣ? ତାହା ତୁମ ହାତରୁ ଖସି ଯାଇଅଛି, କିନ୍ତୁ ମୋ ହାତରୁ ମାତ୍ର ଖସି ନାହିଁ। ରାଇଟ୍। ଏହି ବାକ୍ୟ ମୁଁ କହିବା ସମୟରେ ଆପଣମାନଙ୍କ ମଧ୍ୟରେ କେତେ ଜଣଙ୍କୁ ଏହି ବାକ୍ୟ ଦରକାର, ହାତ ଉଠେଇବେ କି? ଏହା ଭବିଷ୍ୟତ ବକ୍ତା କରିବା କାମ। ତୁମକୁ ଯେଉଁ ବାକ୍ୟ ଦରକାର, ଯେଉଁ ଚେତାବନୀ ଦରକାର, ଯେଉଁ ସାନ୍ତ୍ୱନା ଦରକାର, ସେହି ସମୟରେ ତୁମକୁ ସେ ବାକ୍ୟ ଦେବା ବ୍ୟକ୍ତି ହିଁ ଭବିଷ୍ୟତ ବକ୍ତା। ତାମାନେ ତୁମ ଜୀବନରେ ଯାହା ଘଟୁଅଛି ଦେଖିଲା ପରି ହିଁ ଯେମିତି ଅଛି ସେମିତି କହିବା ହିଁ ଭବିଷ୍ୟତ ବକ୍ତା। ସେଦିନ ରାଜାଙ୍କୁ ଜଣାଇଥିଲେ ବିପଦ ଘେରିଅଛି, ଜାଗ୍ରତ। ଆଜି ଏହି ଦାସ ବି ତୁମମାନଙ୍କୁ ଜଣାଉଅଛନ୍ତି, ବିପଦ ଘେରିଅଛି, ଜାଗ୍ରତ। କିପରି, କେତେ ପ୍ରକାରେ, କେଉଁ କୋଣରୁ ଶୟତାନ ତୁମକୁ, ତୁମ ଜୀବନ, ପରିବାରକୁ ବିନାଶ କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଅଛି, ଯେବେକୁ ତେବେ ଚେତାବନୀ ପ୍ରଦାନ କରୁଥିବା ଦାୟିତ୍ୱ ଗୋଟିଏ ସେବକ ରୂପେ ପ୍ରଭୁ ମୋତେ ଦେଇଛନ୍ତି। ସେଥିପାଇଁ ଯେବେକୁ ତେବେ ମୁଁ ଚେତାବନୀ ଦେଇଥାଏ, ଆଉ ଗୋଟିଏ ପାର୍ଶ୍ୱରେ ସାନ୍ତ୍ୱନାପୂର୍ଣ୍ଣ ଜନକ ବାକ୍ୟ ମୁଁ ତୁମକୁ ପ୍ରଦାନ କରିଥାଏ। ଗୋଟିଏ ପାର୍ଶ୍ୱରେ ହୃଦୟକୁ ସମୀକ୍ଷା କରିବାର ବାକ୍ୟ ପ୍ରଦାନ କରିଥାଏ। କେବେ କେଉଁ ବାକ୍ୟ ତୁମକୁ ଦରକାର, ସେଦିନ ସେହି ଦିନ ସେହି ବାକ୍ୟକୁ ଏ ଦିନ ସେବକ ଦ୍ୱାରା ଆପଣମାନଙ୍କୁ ପ୍ରଦାନ କରନ୍ତି। କାରଣ ଜାଣନ୍ତି କି, ଏହା ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା, ପ୍ରଭୁଙ୍କର ଶକ୍ତି ଦ୍ୱାରା, ପ୍ରଭୁଙ୍କର ସତ୍ୟତା ଦ୍ୱାରା ପ୍ରଚାରିତ ହେଉଥିବା ସନ୍ଦେଶ ତାହା ଯେମିତି ଅଛି ସେମିତି ରହିଥାଏ। ସେପରି ପ୍ରଭୁ ହିଁ କଥା କହୁଅଛନ୍ତି ବୋଲିବା ଭାବନା ଶୁଣୁଥିବା ପ୍ରତ୍ୟେକଙ୍କଠାରେ ଜନ୍ମିଥାଏ। ଘଟୁଅଛି କ'ଣ ମାନେ ଦେଶ ଉପରକୁ ଆସୁଥିବା ଶତ୍ରୁ ଓ ଶତ୍ରୁମାନେ କରୁଥିବା ମନ୍ତ୍ରଣା କିଏ ଜାଣୁଅଛନ୍ତି? ଭବିଷ୍ୟତ ବକ୍ତା ଇଲିଶାୟ କ'ଣ କରୁଅଛି? ଚେତାବନୀ ଦେଉଅଛି, ଜାଗ୍ରତ, ଜାଗ୍ରତ, ଶତ୍ରୁ ତୁମ ପ୍ରତି ମନ୍ତ୍ରଣା କରୁଅଛି, ଜାଗ୍ରତ, ତୁମ ଉପରକୁ ହଠାତ୍ରେ ଆକ୍ରମଣ କରିପାରିବ, ଜାଗ୍ରତ। ଯଦି ତମେ ଜାଗ୍ରତ ହୋଇ ନ ରହିଲେ କି ଅବହେଳା ଯଦି କରିଲେ ବିନଷ୍ଟ କିଣି ଆଣିବ। ଜାଗ୍ରତ। ଭବିଷ୍ୟତ ବକ୍ତା ଇଲିଶା କ'ଣ କହେ ଜାଣ କି? ଜାଗ୍ରତ। ଏହି ସେବକ ସେପରି କ'ଣ କରୁଥାଏ ଜାଣନ୍ତି କି ଆପଣ? ଜାଗ୍ରତ। ଏହି ସନ୍ଦେଶ ହିଁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ରକ୍ଷା କରିପାରିଲା ଓ ସାଉଣ୍ଟି ପାରିଲା ଶୟତାନର ଗୋଟିଏ ହସ୍ତରେ ନ ପଡ଼ି। ଥରେ ଯଦି ପତିତ ହେବା ଲୋକଙ୍କ ସହିତ ଉଦ୍ଧାର ପାଇଥିବା ବିଷୟରେ ଏପରି ସନ୍ଦେଶ ଅନେକ ଥର ଦେଇ ଆସିଅଛନ୍ତି। ଶେଷରେ ଅରାମୀୟ ରାଜା କହନ୍ତି, ଆମେ ଯାହା କହିଲେ ବି ସେମାନେ ଜାଣିପାରୁଅଛନ୍ତି। ଆମମାନଙ୍କ ମଧ୍ୟରେ କେହି ଅଛି କି? ସେ ଦେଶରେ ସମ୍ପର୍କିତ ଗୁପ୍ତଚର ଆମମାନଙ୍କ ମଧ୍ୟରେ କେହି ଅଛନ୍ତି କି? ତେବେ ସେବକ କହନ୍ତି, ଆମମାନଙ୍କ ମଧ୍ୟରେ କେହି ନାହାନ୍ତି, କିନ୍ତୁ ଆମେ ଯାହା କହୁ ତାହା ଜଣାଇବା ଭବିଷ୍ୟତ ବକ୍ତା ସେ ଦେଶରେ ଅଛନ୍ତି। ସେତେବେଳେ ଅରାମୀୟର ରାଜା ଗୋଟିଏ ଆଲୋଚନା କଲେ, ଓହୋ, ଆମେ ଜୟ ପାଇବାକୁ ହେଲେ, ବିଜୟ ପାଇବାକୁ ହେଲେ, ସେ ଦେଶକୁ ଆମେ ଅଧିକାର କରିବାକୁ ହେଲେ, ବୁଝିପାରିଲି। କ'ଣ ବୁଝିଲ? ସେ ଭାବବାଦୀକୁ ବଧ କରିବା। କାହାକୁ ବଧ କରିବା? ସେ ଭାବବାଦୀକୁ ବଧ କରିବା। ସେ ଭବିଷ୍ୟତ ବକ୍ତାକୁ ବଧ କଲେ ବାସ୍ତବରେ ସମସ୍ୟା ରହିବ ନାହିଁ। ଏଣୁ ଯେବକୁ ତେବେ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିଥାଏ, ଆପଣ ଜାଣ କି ମୋ ପାଇଁ ପ୍ରାର୍ଥନା କରୁଛନ୍ତି କି ବୋଲି ପଚାରୁଥାଏ, ମୋ ପରିବାର ପାଇଁ ପ୍ରାର୍ଥନା କରୁଅଛନ୍ତି କି ପଚାରୁଥାଏ। ତାହାର କାରଣ ଜାଣନ୍ତି କି? ଗୋଟିଏ ଦେଶକୁ ଅଧିକାର କରିବାକୁ ହେଲେ କାହାକୁ ଅଧିକାର କରିବା ଦରକାର କୁହନ୍ତୁ? ରାଜାଙ୍କୁ ଅଧିକାର କରିବା ଦରକାର। ରାଜାଙ୍କୁ ଯଦି ଅଧିକାର ନ କଲେ ଦେଶକୁ ଅଧିକାର କରିବା ହବନି। To capture the kingdom, capture the king. ଏତେ ଅଦ୍ଭୁତର ସେବା ମଣ୍ଡଳୀ ଓ ସେବା କାର୍ଯ୍ୟ। ଶୟତାନ ଯଦି ଅଧିକାର କରିବା ପାଇଁ ଚାହେଁ, ଏପରି ଆଲୋଚନା କଲା ମାନେ ତା ଦୃଷ୍ଟି କାହା ଉପରେ ରହିବ କୁହନ୍ତୁ? ସେ ସେବା କାର୍ଯ୍ୟ ଚଳାଉଥିବା, ସେ ପରିଚାଳନା କରୁଥିବା ସେ ବ୍ୟକ୍ତିଙ୍କ ଉପରେ ଶୟତାନର ଦୃଷ୍ଟି ଥାଏ। କେମିତି ହାନି କରିବି, କେମିତି ବିପଦ ଘେରି ଆଣିବି, କେମିତି ସମ୍ମୁଖୀନ କରିବି, ତାହା ତାର ଆଲୋଚନା। ସେଥିପାଇଁ ଆଜି ବାକ୍ୟ ଶୁଣୁଥିବା ମଣ୍ଡଳୀ, ତୁମ ପାଳକ କ'ଣ ଅଦ୍ଭୁତ ଆତ୍ମିକ ବ୍ୟକ୍ତି କି? ବାକ୍ୟ ଅନୁସାରେ ପରିବେଷଣ କରୁଥିବା ପାଳକ ଅଟନ୍ତି କି? ତୁମକୁ ଯେବକୁ ତେବେ ବାକ୍ୟ ଅନୁସାରେ ତୁମ ଜୀବନ ପରୀକ୍ଷା କରିବା ପାଇଁ, ସମୀକ୍ଷା କରିବା ପାଇଁ, ପବିତ୍ର କରିବା ପାଇଁ ଆବଶ୍ୟକୀୟ ଶକ୍ତିଯୁକ୍ତ ସ୍ୱଚ୍ଛ ବାକ୍ୟ ପରିବେଷଣ କରୁଥିବା ପାଳକ କ'ଣ ତୁମକୁ ଦେଇଛନ୍ତି କି? ଆଜି ସୋସିଆଲ ମିଡିଆରେ ହୋଇପାରେ, ଟିଭିରେ ହୋଇପାରେ, ବାକ୍ୟ ଶୁଣୁଅଛନ୍ତି କି? ତେବେ ଗୋଟିଏ ସାଥୀ ପାଳକ ରୂପେ ମୋ ବିନତି କ'ଣ ଜାଣ କି? ତୁମ ପାଳକଙ୍କୁ ରକ୍ଷା କର। କାହିଁକି ମାନେ ତୁମମାନଙ୍କୁ ରକ୍ଷା କରୁଥିବା ତୁମ ପାଳକଙ୍କୁ ତୁମଠାରୁ ଦୂରେଇ ନେବା ବୋଲିବା ଶୟତାନର ଗୋଟିଏ ଷଡ଼ଯନ୍ତ୍ର। ଇସ୍ରାଏଲ ଦେଶ କୌଣସି ମାତ୍ରାରେ ସେମାନେ ବଶରେ ଆସୁନାହାନ୍ତି। କେତେ ଷଡ଼ଯନ୍ତ୍ର କଲେ ବି ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। କାହିଁକି ମାନେ ସେ ଦେଶକୁ ରକ୍ଷା କରିବା ଭାବବାଦୀ ସେ ଦେଶରେ ଅଛି। ଏଣୁ ଅରାମର ରାଜା କହନ୍ତି, ସେହି ଦେଶକୁ ଯଦି ଆମେ ଅଧିକାର କରିବାକୁ ହେଲେ, ସେହି ଦେଶକୁ ଆମେ ଆମ ହସ୍ତକୁ ଯଦି ଆଣିବାକୁ ହେଲେ, ଅଛି କେବଳ ଗୋଟିଏ ମାତ୍ର ମାର୍ଗ, ସେ ଦେଶକୁ ରକ୍ଷା କରୁଥିବା ସେ ଭାବବାଦୀକୁ ବଦ୍ଧ କରିବା। ସେ ଭବିଷ୍ୟତ ବକ୍ତାକୁ ବଦ୍ଧ କଲେ ଦେଶ ଆମ ଅଧୀନରେ ଆସିବ। ଏହା ଶୟତାନର ଗୋଟିଏ ଅତି ସହଜର ଆଲୋଚନା ବିଧାନ। ସେଥିପାଇଁ ତୁମ ପାଳକଙ୍କୁ ରକ୍ଷା କରିବାର ଦାୟିତ୍ୱ ତୁମକୁ ଅଛି। ତୁମ ପାଳକଙ୍କର ଚତୁର୍ଦିଗରେ ପ୍ରାର୍ଥନାର ବେଡ଼ ବାନ୍ଧିବା ତୁମକୁ ଅଛି। ତୁମ ପାଳକଙ୍କର କୁଟୁମ୍ବ ଚତୁର୍ଦିଗରେ, ପିଲାମାନଙ୍କ ଚତୁର୍ଦିଗରେ ପ୍ରାର୍ଥନାର ବେଡ଼ ବାନ୍ଧିବା ଦାୟିତ୍ୱ ଅଛି। ଆଜି ବାକ୍ୟ ଶୁଣୁଥିବା କାଲବରୀ ଟେମ୍ପଲର ସଦସ୍ୟ, ଏ ବାକ୍ୟର ସାରାଂଶ ବୋଧେ ଆପଣମାନେ ବୁଝିପାରିଲେ। ସଦାସର୍ବଦା ଆପଣମାନଙ୍କୁ ବାକ୍ୟ ଦ୍ୱାରା ଏହି ଚେତାବନୀ ଦେଇ ପାପରେ ପଡ଼ିଯାଇଥିବା ଲୋକମାନଙ୍କୁ ସେ ପାପରୁ ବାହାରକୁ ଆଣିବାର ବାକ୍ୟ ପ୍ରଦାନ କରି, ଦୁର୍ବଳ ଲୋକମାନଙ୍କୁ ସବଳ କରିବାର ବାକ୍ୟ ମୁଁ ପରିବେଷଣ କରି, ଶାନ୍ତି ହରାଇଥିବା ଲୋକମାନଙ୍କୁ ଶାନ୍ତିଜନକ ବାକ୍ୟ ମୁଁ ପରିବେଷଣ କରି, ଶୟତାନ ହସ୍ତରେ ବନ୍ଧାଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବାର ବାକ୍ୟ ପ୍ରଚାର କରି, ଏହିପରି ଶୟତାନ ହସ୍ତରେ ଥିବା ବନ୍ଦୀ ରୂପେ ଓ ଦାସ୍ୟ ରୂପେ ସେମାନଙ୍କୁ ଉଦ୍ଧାର କରିପାରିବା ବାକ୍ୟ ପରିବେଷଣ କରିବା ସମୟରେ ଶୟତାନ କ'ଣ ନୀରବ ରହିବେ ବୋଲି କହିବ କି? ଥରେ ଆଲୋଚନା କରନ୍ତୁ। ନିଶ୍ଚିନ୍ତ ତାର ଚେଷ୍ଟା ସେ ନିଶ୍ଚିନ୍ତ କରୁଥିବ। ବିଭିନ୍ନ ପ୍ରକାରେ, ବିଭିନ୍ନ ମାଧ୍ୟମରେ ସେ ସେବକ ପ୍ରତି ଆଟାକ୍ କରିବାର ଚେଷ୍ଟା ସେ କରୁଥିବ। ତାହା ମାନସିକ ଭାବେ ଆକ୍ରମଣ କରିପାରେ, ଆତ୍ମିକ ଭାବରେ ଆକ୍ରମଣ କରିପାରେ, ଶାରୀରିକ ଭାବରେ ଆକ୍ରମଣ କରିପାରେ।
ଶୟତାନ ପରୀକ୍ଷା କରି ରୋଗଗ୍ରସ୍ତ ଓ ବିପଦ ଆଣିବାର ଚେଷ୍ଟା କରିଥାଏ ବିଭିନ୍ନ ପ୍ରକାରେ। ସେ ସେହି ସେବକ ଓ ସେବକଙ୍କ ପରିବାରକୁ ହିଂସା କରିବାର ଚେଷ୍ଟା କରିଥାଏ। ଯେଉଁ ସେବକ ଦୁର୍ବଳ ହେଲେ କି ସେ ସେବକଙ୍କର ପରିବାର ଦୁର୍ବଳ ହେଲେ କି, ସହଜରେ ଚାରିଟି ପଥର ଫୋପାଡ଼ିବା ସହଜ, କିନ୍ତୁ ସେପରି ହେବାର କାରଣ କ'ଣ? ଏହି ଆଲୋଚନା କେତେ ଲୋକ କରନ୍ତି କୁହନ୍ତୁ? ଅନେକ ସମୟରେ ଗୋଟିଏ କଥା ଆମେ କହିଦେଉ, କ'ଣ ମାନେ ପଣ୍ଡିତର ପୁତ୍ର ପରମ ମୂର୍ଖ, ଏପରି କହନ୍ତି। ତାହାର ଅର୍ଥ କ'ଣ ମାନେ ପଣ୍ଡିତ ସମସ୍ତଙ୍କୁ ଶିକ୍ଷା ଦିଏ, ସମସ୍ତଙ୍କୁ ଭଲ ପଢ଼ାଇବ, କିନ୍ତୁ ତା ପିଲାମାନେ ଭଲ ରୁହନ୍ତିନି। ସମସ୍ତେ ନାହିଁ ବନ୍ଧୁ। ଏପରି ରହିବା ବେଳେ ଆମେ ସାଧାରଣତଃ କହିଥାଉ କି ପଣ୍ଡିତ ଆଜ୍ଞା ମାୟା ପଣ୍ଡିତ, ସମସ୍ତଙ୍କୁ ଶିକ୍ଷା ଦିଏ, ମାତ୍ର ତା ପୁଅ ଦଶମ ଶ୍ରେଣୀରେ ଫେଲ୍ ହେଇଗଲା। ଆମେ ଏପରି କହିଥାଉ। ସେପରି ଭଲ ପାଳକ ବିଚରା ବହୁତ ପରିଶ୍ରମ କରି ସେବା କଲେ, ପୁଅ ନହେଲେ ଝିଅ ସେମାନଙ୍କ ଜୀବନ ଯଦି ଭଲ ନହେଲେ ସିମ୍ପଲରେ ସେ ସେବକଙ୍କୁ ଆକ୍ଷେପ କରନ୍ତି, ପୁଅକୁ ଭଲରେ ବଢ଼ଉନାହିଁ, ଝିଅକୁ ଭଲରେ ବଢ଼େଇ ପାରୁନାହିଁ, ମଣ୍ଡଳୀକୁ ଶିକ୍ଷା ଦେବା ପାଇଁ ଆସିଅଛି ବୋଲିକି କହନ୍ତି। ଦୟାକରି ଶୁଣନ୍ତୁ, ଥରେ ଯଦି ସେପରି ପରିସ୍ଥିତି ଦେଇ କେଉଁ ସେବକ ଯଦି ଯାଆନ୍ତି, ମାନେ ବିଷୟ ବୁଝି ନିଅନ୍ତୁ, ବାସ୍ତବ ଜାଣି ନିଅନ୍ତୁ, ତା ପଛରେ ଥିବା ଶୟତାନର ଗୋଟିଏ ଷଡ଼ଯନ୍ତ୍ରକୁ ବୁଝି ନିଅନ୍ତୁ। ଅରାମୀୟ ରାଜା କ'ଣ କହେ? ବଧ କରିବା, ବଧ କରିଦେବା। କାହାକୁ ବଧ କରିବା? ଯେଉଁ ଭବିଷ୍ୟତ ବକ୍ତା କି ଦେଶକୁ ଉଚିତ ସମୟରେ ଚେତାବନୀ ଦେଇ ଆମ ହସ୍ତରେ ନ ପଡ଼ି ସେ ଦେଶକୁ ଯଦି ରକ୍ଷା କରୁଛନ୍ତି, ତାକୁ ବଧ କଲେ ତେବେ ସେହି ଦେଶ ଆମର ଦାସ ହୋଇପାରିବ। ସେଦିନ ଅରାମ ରାଜାଙ୍କର ଆଲୋଚନା ତାହା, ସେଦିନଠାରୁ ଏପର୍ଯ୍ୟନ୍ତ ଶୟତାନର ଆଲୋଚନା ମଧ୍ୟ ତାହା। ସେଥିପାଇଁ କହୁଅଛି, ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ କେଉଁ ଅଞ୍ଚଳରେ ବି ଏହି ବାକ୍ୟ ଶୁଣିଲେ ବି ନିଜ ପାଳକଙ୍କୁ ରକ୍ଷା କର। ତୁମ ପାଳକଙ୍କ ନିମନ୍ତେ ପ୍ରାର୍ଥନା କର, ତୁମ ପାଳକଙ୍କର ପରିବାର ନିମନ୍ତେ ପ୍ରାର୍ଥନା କର, ପାଳକଙ୍କ ପିଲାମାନଙ୍କ ନିମନ୍ତେ ବିଶେଷ କରି ପ୍ରାର୍ଥନା କର। କାହିଁକି ମାନେ ତାଙ୍କ ଜୀବନ ତୁମ ପାଇଁ, ତୁମ ଆତ୍ମିକତା ପାଇଁ, ତୁମ ସୁରକ୍ଷା ପାଇଁ ସେ ତାଙ୍କ ପରିବାର ତ୍ୟାଗ କରି ସେମାନେ ନିଜକୁ ସମର୍ପଣ କରି ସେବା କାର୍ଯ୍ୟ କରିବା ସମୟରେ ଶୟତାନ ନୀରବ ରହିବ ନାହିଁ। ସେ ସେବକକୁ ଦୁର୍ବଳ କରିବା, ସେ ସେବିକାକୁ ଦୁର୍ବଳ କରିବା, ସେବକର ପିଲାମାନଙ୍କୁ ଦୁର୍ବଳ କରିବା, ତାର ପ୍ରତିଫଳରେ ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିବା ବୋଲିବା ଶୟତାନର ସହଜ ଷଡ଼ଯନ୍ତ୍ର। ଥରେ ଆଲୋଚନା କରନ୍ତୁ। ହେ ମହାପବିତ୍ର ପ୍ରେମମୟ ପିତା, ଆମ ଚକ୍ଷୁ ଉନ୍ମୁକ୍ତ କର ବାପା, ଆମ ଚକ୍ଷୁ ଖୋଲିଦିଅ ବାପା। ତୁମ ଆଶ୍ଚର୍ଯ୍ୟ କ୍ରିୟା ସକଳ ସ୍ୱଚକ୍ଷୁରେ ଦେଖି ତୁମେ ରଖିଥିବା ଉନ୍ନତର ଆଲୋଚନା ଗୁଡ଼ିକ ଜାଣିବାକୁ ପାରିବା ମନର ଚକ୍ଷୁ ମୋତେ ଦିଅ ବାପା। ଶୟତାନର ଗୋଟିଏ ଷଡ଼ଯନ୍ତ୍ରକୁ ତାହା ଜାଣିପାରିବା ଦୃଷ୍ଟି ମୋତେ ଦିଅ ବାପା। ତମେ ଆମ ଚତୁର୍ଦିଗରେ ରଖିଥିବା ସୁରକ୍ଷା କେତେ ମହାନ ଅଟେ, ରଖିଥିବା ଅଗ୍ନିର ରଥ କେତେ ମହାନ ଅଟେ, ଆମ ଚତୁର୍ଦିଗର ସୈନ୍ୟମାନେ କେତେ ମହାନ ଅଟନ୍ତି, ଜାଣିପାରିବାର ଚକ୍ଷୁ ଦୃଷ୍ଟି ମୋତେ ଦିଅ ବାପା। ଆମଠାରେ ଥିବା ଭୟ ଦୂର କର, ଆମଠାରେ ଥିବା ଦୁର୍ବଳତା ଦୂର କର, ଆମଠାରୁ ଭୀତି ଦୂର କର ବାପା, ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍।
ଆମର address Calvary, post box number 30, Kukatpally, Hyderabad 72।